ମେଟ୍ରୋରେ ବସିକି ଯାଉଛୁ। କୋଉଠି ଯାଉଛନ୍ତି? ତାଲା ଯାଉଛୁ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ତାଲା ଆମର। ଆଜି ବହୁତ ଜାମ୍ ଥିଲା, ବର୍ତ୍ତମାନ ଟ୍ରେନ୍ ବି ବହୁତ ଜାମ୍ ଅଛି। କାହାର ଟିକେଟ୍ କାହାର କନଫର୍ମ ହେଇଛି, କାହାର ହେଇନି। ଦୁର୍ଗା ଦେଖିବା ପାଇଁ କୋଲକାତା ଦୁର୍ଗା ବହୁତ ଜାମ୍ ରହିଛି ଗାଡ଼ି, ଦେଖନ୍ତୁ। ହେଇଗଲା ଆଜ୍ଞା, ଖଡ଼ଗପୁର ହେଇଗଲା। ହ୍ୟାଲୋ ଗାଇଜ୍, ନମସ୍କାର। Happy Durga Puja all of you. ମା ଦୁର୍ଗାଙ୍କର ବର୍ତ୍ତମାନ ପାର୍ବଣ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଏ ଦୁର୍ଗା ପୂଜା ଅବସରରେ ମୁଁ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମା ଦୁର୍ଗତି ନାଶିନୀ ସଂସାରରୁ ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ, ଯିଏ ଯେଉଁଠି ବି ଅଛନ୍ତି ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଉ ପ୍ରତିବର୍ଷ ଆପଣଙ୍କର ପୂଜା ଭଲରେ ଭଲରେ ସେମାନେ ପାଳନ କରୁଥାନ୍ତୁ। ଆଉ ଏ ଦୁର୍ଗା ପୂଜା ଅବସରରେ ମୁଁ ବର୍ତ୍ତମାନ ଓଡ଼ିଶାରେ ଅଛି, ଓଡ଼ିଶାରୁ କୋଲକାତା ଯାଉଛି। ଆଉ କୋଲକାତାରେ କେମିତି ଦୁର୍ଗା ପାଳନ କରାଯାଉଛି, ସେଠି ତ ଘର ଘରକା ଦୁର୍ଗାକୁ ସେମାନେ ମାନନ୍ତି, ବେଶୀ ଦୁର୍ଗା ପାଳନ କରନ୍ତି। ବର୍ତ୍ତମାନ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରିବେ। ସେଠି କେମିତି ଦୁର୍ଗା ପୂଜା ପାଳନ କରାଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଇଏ ହେଉଛନ୍ତି, କୁଆଡ଼େ ଗଲ ବାବା? ଇଏ ହେଉଛନ୍ତି ଆଦିତ୍ୟ ନାରାୟଣ। କୁଆଡ଼େ ଯାଉଛ ବାବା ଆଜି?
କଲିକତା ବାବାଙ୍କ ପାଖକୁ।
କ'ଣ ପାଇଁ?
ଏ ଦୁର୍ଗା ପୂଜା ଦେଖିବା ପାଇଁ। ଖେଳନା ବାବା। ମେଳା ହବ, ଦୁର୍ଗା ପୂଜା ମେଳା।
ଠିକ୍ ଅଛି, ଆମେ ଯାଇକି ପହଞ୍ଚିକି କେମିତି ଏଠି ପାଳନ କରାହେଉଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଦେବି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଟିକେ ୱାଚ୍ କରିବେ। ତା ହେଉଛି ତ ଆମର ଇଣ୍ଡିଆ ଫେମସ୍ ଦୁର୍ଗା। ଯେମିତି ମହାରାଷ୍ଟ୍ରରେ ଘର ଘରକା ଦୁର୍ଗା ଗଣେଶଙ୍କୁ ପୂଜା କରନ୍ତି, ସେଇଭଳିଆ ଆମର କୋଲକାତାରେ ଘର ଘରକା ସମସ୍ତେ ପୂଜା କରନ୍ତି ମା ଦୁର୍ଗାଙ୍କୁ। ଆମେ ଏଇ ପ୍ରିପେୟାର ହେଇସାରିଲୁଣି। ଆଦିତ୍ୟ ଯିବା ପାଇଁ ପୁରା ରେଡ଼ି ହେଇକି ବସି ସାରିଲେଣି। ପୁରା ସୁ ଫୁ ପିନ୍ଧି ବାବା, ପୁରା ଲଗେଜ ପୁରା ରେଡ଼ି। ଦେଖନ୍ତୁ, କହିଦିଅ happy Durga Puja all of you.
Happy Durga Puja.
Finally ଆମେ ଆସିକି ବନ୍ତ ଛକରେ ପହଞ୍ଚିଗଲୁ, ଭଦ୍ରକ। ଏବେ ଯାଉଛୁ ଆମେ ରେଲୱେ ଷ୍ଟେସନ୍। ଅଟୋରେ ଅଲରେଡ଼ି ବସି ସାରିଲୁଣି। ବା, କୁଆଡ଼େ ଯାଉଛ?
ଦିଟା ସେଟ୍ ରଖିବ ନା ଗୋଟେ? ଦିଟା।
ଗୋଟେ ଦିଅନ୍ତୁ, ପୁଅଟା ମୋ କୋଳରେ ବସି ପଳେଇବ। ଆମେ ପଳେଇ ଆମ କୋଳକା। ଫାଇନାଲି ଆମେ ଚରମ୍ପାରେ ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ହୋଟେଲରେ ଖାଉଛୁ। ଆମର ଟ୍ରେନ୍ ଟାଇମ୍ ଅଛି 2ଟା 15।
ଗରମ ଅଛି, ଦେଖିକି କରିବ।
ବିଲ୍ ଆସିଗଲା ଆମର।
ବ୍ୟାଗଟା ରଖି ସେଇଠି ଟାଙ୍ଗିଦେଲି, ଏଇ କଞ୍ଚାରେ ଟାଙ୍ଗି।
ତୁମର
ହୁଁ।
ମୋର ଏତେ ଜିନିଷ କ'ଣ? ମୋର ଆଇଟମ୍ ଦେଖିବା। ତମର କ'ଣ? ତମର ବ୍ୟାଗ୍ ଅଛି। ମୋ ପୁଅ ମୋ ଆଇଟମ୍ ଦେଖିକି ଲୋଭ କଲାଣି। ହାତ ଉଠେଇଲ, ହାତ ଉଠେଇଲ। ହଁ, ଖାଇଦିଅ ଜଲ୍ଦି ଜଲ୍ଦି, ଖାଇଦିଅ, ଖାଇଦିଅ ଜଲ୍ଦି।
ଆଇଁଷ ହାତ ହେଇକି ଫେର ମୁହଁ ଖାଇଦେବ ନା। ତମେ ତ ଗୋଟେ ମିଲ୍ ମଗେଇଥିଲେ ହେଇଯାଇଥାନ୍ତା, ତମେ ଖାଇପାରିବନି। ଆମର ଦେଖ କ'ଣ, ଦହି ବାଇଗଣ, ପନିର, ମିକ୍ସଚର୍ ତରକାରୀ, ଆଉ ଗୋଟେ ତରକାରୀ, ଶାଗ, ଆଳୁ ଭର୍ତ୍ତା, ଆଳୁ ଭଜା, ଡାଲି, ଖଟା।
ନମଃ, ପଦ୍ମୀୟ ନମଃ, ଅର୍ଜନକମ ସ୍ୱାହା, ଗନ୍ଧୟ ନମଃ, ପୁଷ୍ପାଣି ଧୂପମ ସ୍ୱାଧୂପୟମ ଦର୍ଶୟାମି, ନମସ୍କାରମ କରୋମି। ଅର୍ଧଗନ୍ଧ ପୁଷ୍ପಂ ନମଃ, ଅର୍ଧଗନ୍ଧ ପୁଷ୍ପಂ ନମଃ, ଅର୍ଧଗନ୍ଧ ପୁଷ୍ପಂ ନମଃ।
ଫାଇନାଲି ଆମେ ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ସେଠି ବସିଛୁ, ଗାଡ଼ି ଆସିବା ଟାଇମ୍ ହେଉଛି। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ। ଫାଇନାଲି ଆମେ ଟ୍ରେନରେ ବସି ସାରିଲୁଣି। ଟ୍ରେନ୍ ଚାଲିଛି।
ମୁଁ କଣ?
ଆଉ କିଛି ସମୟ ପରେ 8ଟା ଭିତରେ ଆମେ ଯାଇକି ହାୱଡ଼ାରେ ପହଞ୍ଚିଯିବୁ। ହାୱଡ଼ାରେ ପହଞ୍ଚି ସାରିକି ହାୱଡ଼ା ରେଲୱେ ଷ୍ଟେସନ ଦେଖେଇଦେବୁ। ଆଜି ବହୁତ ଜାମ୍ ଥିଲା, ବର୍ତ୍ତମାନ ଟ୍ରେନ୍ ବି ବହୁତ ଜାମ୍ ଅଛି। କାହାର ଟିକେଟ୍ କାହାର କନଫର୍ମ ହେଇଛି, କାହାର ହେଇନି। ଦୁର୍ଗା ଦେଖିବା ପାଇଁ, କୋଲକାତା ଦୁର୍ଗା, ବହୁତ ଜାମ୍ ରହିଛି ଗାଡ଼ି ଦେଖନ୍ତୁ। ହେଇଗଲା କି ଖଡ଼ଗପୁର ହେଇଗଲା, ହେଇଗଲା।
ହ୍ୟାଲୋ, ହାଏ, କେମିତି ଅଛନ୍ତି? କାଲି ଆମେ ମିଳିବା। କାଲି ଫେର କଲିକତାରୁ ପଳେଇ ଆସିବୁ।
ରାତି ହେଇଗଲା ଅଲରେଡ଼ି, ଗାଡ଼ିରେ ଆମେ ବସିଛୁ। ସେ ଦେଖିବା।
For the kind attention of the passengers. Train number 38058 down Haldia Howrah Galloping
ଦେଖନ୍ତୁ, ଫାଇନାଲ୍ ଆସିକି ଆମେ ସାନ୍ତ୍ରାଗାଛିରେ ପହଞ୍ଚି
platform number 5. कृपया ध्यान दें, गाड़ी संख्या 38058 डाउन हल्दिया।
ଫାଇନାଲି ଆମେ ସାନ୍ତ୍ରାଗାଛିରେ ଆସି ଓହ୍ଲେଇଲୁ। ଦେଖନ୍ତୁ ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଦୂର୍ଗା ପୂଜା ପାଇଁ ବହୁତ ଭିଡ଼ ଅଛି। ଦେଖନ୍ତୁ, ର ବାବା, ମୋ ପାଖ ପାଖେ ଥାଅ।
আমাকে বলছে একদিন বেরোবো, আমি দেখ আমার ঘরের লোক কি করে যাই।
ଦେଖନ୍ତୁ, ପୁରା ଆମେ ଅଟୋ ଷ୍ଟାଣ୍ଡ ଆସି, ସରି, ଟ୍ୟାକ୍ସି ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁଣି। ଏ ଦେଖନ୍ତୁ ସେ ଏରିଆ। ଆଦିତ୍ୟକୁ ପୁରା ନିଦ ଆସିଲାଣି, ଥକି ପଡ଼ିଲାଣି ବିଚରା। କାରରେ ବସିକି ଯାଉଛି, ଘରେ ପହଞ୍ଚି ପାରୁନି। ଆଜି ଦୂର୍ଗା ପୂଜା ପାଇଁ ବହୁତ ଜାମ୍ ଥିଲା ଗାଡ଼ି, ଲେଟ୍ରେ ବି ଗାଡ଼ି ଆସି ଛାଡ଼ିଛି ଆଜି। ଦେଖନ୍ତୁ, ଆମ ଘର ଆଗରେ ଆମେ ପହଞ୍ଚିଗଲୁ, ଘର ପାଖାପାଖି। ଦୂର୍ଗା ପୂଜା କେତେ ଜାମ୍ ଦେଖନ୍ତୁ।
ଇଏ ହେଉଛନ୍ତି ଆମର କାଳୀପୁର ଦୁର୍ଗା, ମା ଦୁର୍ଗା। ଦେଖନ୍ତୁ। ବାବା, ଛାଡ଼ିକି ଯାଅନି।
ଛକରେ ବାବା କହିବନି।
1 নম্বর ভিডিও। ভাটিকান, ভাটিকান। এটা ছিল ভ্যাটিকান, এটা হচ্ছে ভাটিকান। ভাটিকান।
ଇଏ ହେଉଛି ଆମର ଶ୍ରୀଭୂମି। ଦେଖନ୍ତୁ କେତେ ବଡ଼ ତୋରଣ କରାହେଇଛି।
আগত সকল দর্শনার্থীদের শ্রীভূমি স্পোর্টিং ক্লাবের পক্ষ থেকে জানাই শুভ বিজয়ার প্রীতি, শুভেচ্ছা ও আন্তরিক অভিনন্দন।
ପେଣ୍ଡାଲ ବହୁତ ବଢ଼ିଆ ହେଇଛି।
শ্রীভূমি স্পোর্টিং ক্লাবের সভাপতি মাননীয় বিধায়ক ও রাজ্যের মন্ত্রী